ମୁଁ ତାକୁ କହୁଥିଲି ମାଙ୍ଗିଡ଼ି ବାଟ ଆଉ ବୋଲି, ସିଧା କହୁଥିଲା ନୂଆଆଡ଼େ। ସିଏ ପଳଉଛି ସିଆଡ଼େ ବଜିଆ ବଜାର ଆଉ।
ଇଏ ମାଷ୍ଟ୍ରେ, ଲୋ କଥାକୁ କହୁନାହାନ୍ତି, ନଦୁଆ ଘଇତା ଗଲା, ଗୀତ ନାଚିଗଲେ ଗଲା। ଏପଟରେ ଯେ ଆଳଣ୍ଡା ଭୁବନେଶ୍ୱରରୁ ଆସିଲା, ମୁଁ ଯେ ଖାଲପଡ଼ିଆ ମାଳ ପଡ଼ିକି ପାହାଡ଼ ତଳେ ଯାଇ ସାଉଁଟିକି ବସିଛି। ଆଉ ମୁଁ କରିବି କଣ କହୁନାହାନ୍ତି?
ମୁଇଁ ଯାଇଥିଲି ପରା ମାଟିଆ ଘରି କହ୍ନେଇ ବାପ, ଦାଣ୍ଡ ଯାକ କରିଛନ୍ତି କହ୍ନେଇର ବାପ।
ଗାଈ କନେଇର ମା, ଏ ଗାଈ ପଳାଇଲା କନେଇର ମାଲ, ତୁ ବେଳ ଥାଉ ଥାଉ।
ହଁ। ଏ କହ୍ନେଇ ବାପ, ମୁଁ
ହଁ।
12 ବରଷ କହ୍ନେଇ ବାପ, ମୋର ପେଟ ଫଳୁ ନାହିଁ।
ଆଜ୍ଞା ମାଷ୍ଟ୍ରେ, ଇଏ ତ 12 ମାସ ହେଲା ହଗିଲାନି ଯେ ମୁଁ ଯେତେ ବ୍ରହ୍ମପୁର ମେଡ଼ିକାଲ ଫେଡ଼ିକାଲ ଯେତେ ବମ ବାବୁ ଔଷଧ ଆଣି ବୁଝିଲି ଦେଲିନି।
ଆଚ୍ଛା।
ହେଲେ ପେଟ ନ ପଡ଼ିଲେ ମୁଁ ନାଇଁ ରାଜା କରିନେଲେ ଦାଣ୍ଡରେ ପଡୁଛି, ମୁଁ କଣ ଖାଲି ଏ।
ନାଇଁ ରେ। ଆରେ ଗଉଡ଼ ପିଲା।
ଓ। ହେଲେ କ୍ଷୀର ଆଣିଛୁ ନାଇଁ ଲୋ?
କହିଦିଏ ମାଷ୍ଟ୍ରେ, ମତେ କ୍ଷୀର ଆଣିବାକୁ ପଚାରୁଛି, ଇଏ ଅଣ୍ଡ୍ରା ପିଲା ହେଇଛି।
ହଁ।
କାଲି ତ ଗାଈ ଧରି ଆସିଲା, ଗାଈଟାକୁ ଗୁହାଳ ନେଇଗଲା, ଭିଡ଼ିଲା ନାହିଁ। ସେ ଗାଈ ବାବୁ ତ ତାଙ୍କ ସେଠି ଗୁହାଳ ରହିଲେ, କ୍ଷୀର ପିଇଦେଲା। ହଁ, ଇଏ ତ ଯାଇକି ମଦଶାଳା ଯାଇକି ପଡ଼ିଲା। ଆଉ ମୁଁ କେମିତି କ୍ଷୀର ଆଣିକି ପଚାର?
ଆରେ ପୁଏ।
ଆଜ୍ଞା ମାଷ୍ଟର, ମୁଁ ସିନା ମଦ ଖାଇକିରି ପଡ଼ିଲା, ଇଏ କେନା ମଦ ଖାଇକି ଥିଲା? ଇଏ ଦୁଇ ନାଲ ହେଇଥାନ୍ତେ।
ହେଲେ ସେ ମାଇକିନା ଲୋକଟି ସେ ବାଛୁରୀ ପାଇନୁ କିରେ?
ଏ ଭାଇ ବାକି 2 ମିନିଟ ମୋ ଭାଇ ଭାଇ ଆଉ।
ଗଉଡ଼ ପିଲା।
ଓ।
ଏବେ କ୍ଷୀର ଆଣିନୁ?
ଏବେ ଆଣିକି ଆଣିକି ନାଇଁ ଲୋ, ପାରି ନ ଆଣିଛୁ ବୋଲେ ଆଉ ଚା ମୁଁ ଧରିବି, ତୁ ଧରୁ ସିଙ୍ଗୁଡ଼ାକୁ, ତୁ ମାଟି ପାଇଁ ଧରୁ, ମୁଁ ଗୁଣ୍ଡ ଯୋଡ଼ିକି ଦୁଇଦେବା ଆଉ।
କହିଲେ ମାଷ୍ଟ୍ରେ, ଇଏ ଯୋଉ କଥା କହୁଛି ତମକୁ ମନ ପାଉଛି?
ହଁ। କଣ ହେଲା?
ହଁ, ମତେ କହୁଛି ତମେ ଗାଈର ଶିଙ୍ଗ ଧରୁଚା, ମୁଁ ମାଡ଼ି ବସି କ୍ଷୀର ଦୁଇଦେବି। ମୁଁ ପୁଣି ଶିଙ୍ଗ ଧରିବି, ଇଏ ପୁଣି କ୍ଷୀର ଦୁଇବ। ମଦ ପିଲା ହେଇଛି ଇଏ।
ଆରେ ପୁଅ, ସେଇ ସିଂହ ଧରିବୁ।
ଓ। ନହେଲେ ମୁଁ ଧରିଦେବି, ତୁ ଦେ।
ହଁ, ସେ କେମିତି ଆଉ